ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ନିର୍ମାଣାଧୀନ ହଳଦିଆ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ହୋଇଥିବା ସର୍ଭେକୁ ବିରୋଧ। ତେବେ ବିରୋଧ କରିଛନ୍ତି ହାତୀମଡ଼ା ମୁସଲିମ ସାହି ଓ ହଳଦିଆ ଗ୍ରାମବାସୀ। ଉକ୍ତ ଜଳଭଣ୍ଡାରର ବଳକା ଜଳ ନିଷ୍କାସନ ପାଇଁ ହେବାକୁ ଥିବା ନାଳକୁ ନେଇ ଉପୁଜିଛି ବିବାଦୀୟ ପରିସ୍ଥିତି। ବିଭାଗ ପକ୍ଷରୁ ହୋଇଥିବା ସର୍ଭେକୁ ବିରୋଧ କରିଛନ୍ତି ଲୋକମାନେ। ପୂର୍ବରୁ ଥିବା ପ୍ରାକୃତିକ ନାଳରେ ବଳକା ପାଇଁ ଛାଡ଼ିଲେ କୌଣସି ଗ୍ରାମର ଲୋକମାନେ ଅସୁବିଧାରେ ପଡ଼ିବେ ନାହିଁ, କିନ୍ତୁ ତାର ଗତିପଥ ପରିବର୍ତ୍ତନ କଲେ ସ୍ଥାନୀୟ ଜନସାଧାରଣଙ୍କର ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ନୂତନ ଭାବେ ବିଭାଗ ପକ୍ଷରୁ ସର୍ଭେ କରାଯିବା ପାଇଁ ଦାବି କରିଛନ୍ତି। ଜଳଭଣ୍ଡାରରୁ ବଳକା ଜଳ ନିଷ୍କାସନ ପାଇଁ ନାଳର ଗତିପଥ ବଦଳାଇ ଦେଲେ ଅନେକ ଚାଷ ଜମି ଅଧିଗ୍ରହଣ ହେବ। ଜଳଭଣ୍ଡାର ନିକଟରେ ଜଳସେଚନ ସୁବିଧା ଥିବାରୁ ଚାଷ ଜମିଗୁଡ଼ିକ ବାଦ ଦେଇ ପ୍ରାକୃତିକ ନାଳରେ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଓ ତା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଯଦି ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ନିରଞ୍ଜନ ନାୟକ, ଘର ହଳଦିଆ, ଥାନା କୁଳିଅଣା, ବ୍ଲକ ଚାନ୍ଦୁଆ। ଆମର ଏଇ ଯେଉଁ ସ୍ପିଲୱେ ହେଉଛି ନୂଆ, ଆଉ ପ୍ରଥମ ସର୍ଭେ ହେଇଥିଲା ଯେ ଅଳ୍ପ ଅଳ୍ପ କିଛି ଜମିଯିବ, ତାପରେ ନାଳ ନିଆଯିବ। ବର୍ତ୍ତମାନ ଦେଖୁନ୍, ଏ ପଲ୍ଲୀସଭା କିଛି ନାହିଁ, ତାପରେ କାହାକୁ ଇଏ କରିବା ନାହିଁ, ଦସ୍ତଖତ ନାହିଁ, ଫଲ୍ସରେ ଦସ୍ତଖତ ମାରିକିରି କାହାକୁ କାହାକୁ ଇଏ କରିକି ଦେଇକି ତାପରେ ବର୍ତ୍ତମାନ ପୁରା ବ୍ରାଞ୍ଚ କେନାଲ ପର୍ଯ୍ୟନ୍ତ ଉଠେଇ ଦେଇଛନ୍ତି, କିନ୍ତୁ କାହାରି ଜଣା ନାହିଁ। ତାପରେ ପେପର ଆସିଲା ଯେତେବେଳେ ଆମେ ସବୁ ଲାଗି ପଡ଼ିଲୁ। ତାପରେ ଆମେ ଭାବୁଛୁ ଯେ ଜମି ଅଧିକରଣ ଯେତିକି କରିବେ, ଯେତିକି ଯିବ ଜମି ଆମର, ଆଉ ଉଚିତ ମୂଲ୍ୟ ଦେଇକିରି ଆଉ ଜମି ନେବେ। ଆଉ ତାପରେ ସମୁଦାୟ ଯେଉଁ ନାଳଟା ଯେଉଁଠି ଯିବା କଥା, ଆଉ ଉଭୟ ପଟରୁ ନାଳଟା ଯିବା ଦରକାର। ହାତୀମଡ଼ା ହଳଦିଆ ଉଭୟ ପଟରୁ ନାଳ ଯିବେ ବୋଲି ସବୁ ସରକାର ଲୋକ କହିଥିଲେ। ବର୍ତ୍ତମାନ ଯେତେବେଳେ ସର୍ଭେ ହେଲା, କିନ୍ତୁ ଗୋଟେ ପଟରୁ ସେମାନେ ମିଡ଼ିଲ୍ ତାଙ୍କର ଏକା ଉଠେଇ ଦେଇଛନ୍ତି ବ୍ରାଞ୍ଚ କେନାଲ ଉପରକୁ, କିନ୍ତୁ ଆମେ ଜାଣିପାରିଲୁନି କିଛି। ତାପରେ ପେପରରେ ଯେତେବେଳେ ପଟା ପାଉତି ନମ୍ବର ପ୍ଲଟ୍ ନମ୍ବର ଚାଲି ଆସିଲା ସମସ୍ତଙ୍କର ଚାଷୀର, କହିଲା ଆମର ତ ମିଟିଂ ପଲ୍ଲୀସଭା ହେଇନି, କିଛି ନାହିଁ, ଏଇ କ'ଣ ଆମେ ତ କିଛି ଜାଣିପାରିଲୁନି, କେହି ତ ଆମେ ଦସ୍ତଖତ ଦେଇନି, ପଲ୍ଲୀସଭା ବି ହେଇନି। ତାପରେ କିଛି ନ ଜାଣିବା ତାପରେ ଏଇସବୁ କାମରେ ଆମେ ଲାଗି ପଡ଼ିଲୁ। ତାପରେ ଗୋଟେ କଥା ହେଉଛି, ଆପଣ ଦେଖୁନ୍, ଜଣକାର ପାଇଁ ଦେଖୁନ୍ ଏତେ ଜମି ନଷ୍ଟ ହୋଇଯାଉଛି, ବୁଝିଲେ ନା। ଆମେ ଭାବୁଛୁ ଉଭୟ ସେପଟରୁ ତାଙ୍କର ହାତୀମଡ଼ା ଆଉ ହଳଦିଆ ଉଭୟ ସେପଟରୁ ନାଳଟା ଗଲେ ଭଲ ହୁଅନ୍ତା। ତାପରେ ତାଙ୍କର ନାଳଟା କେତେ ଦରକାର ନା 70 ମିଟର, 70 ମିଟରରେ ମିଡ଼ିଲଟା ତାଙ୍କର 40 ମିଟର ରହିବ, ଦୁଇ ସେପଟରେ 15 15 30 ମିଟର। କିନ୍ତୁ ସେୟା ନ କରି ସେମାନେ ଗରିବ ପ୍ରଜାମାନଙ୍କର ଜମି ନଷ୍ଟ କରିଦେଇକିରି ଏପଟ ସେପଟ କରିକିରି ସେମାନେ ପୁରା ନାଳକୁ ୱାନ୍ ସାଇଡ଼୍ କରିଦେଇଛନ୍ତି। ହାତୀମଡ଼ା ଛାଡ଼ି ଦେଇକିରି ହଳଦିଆ ସାଇଡ଼କୁ ଜମି, ଚାଷ ଜମି ଗୁଡ଼ାକ ମର୍ଡ଼ର କରିଦେଇକିରି ସେମାନେ ୱାନ୍ ସାଇଡ଼୍ କରିଦେଇଛନ୍ତି। ହାତୀମଡ଼ା ଛାଡ଼ି ଦେଇଛନ୍ତି, ହଳଦିଆକୁ ଜମି ଆଡ଼କୁ ପେଲି ଦେଇଛନ୍ତି। କିନ୍ତୁ ଫାଷ୍ଟ ଟାଇମ୍ କଥା ହେଇଥିଲା ଯେ ନାଳ ଇଚ୍ଛା ନାଳ ଯିବ, ଜମି ଆପଣମାନଙ୍କର ରହିଯିବ, ଅଳ୍ପ ଅଳ୍ପ ଜମି ଯିବ, ତାପରେ ମୁସଲମାନ ସାଇଟା ଫୁଲଟା ପଳେଇବ। ଏଇ ସର୍ଭେ ହଉ, ତାପରେ ଆମେ ଜାଣିବୁ କାହାର ଜମି କେତେ ଯାଉଛି, ସେ ଅନୁସାରେ ଆମେ ତ ଜମି ଆମ କାମ ଉପରେ ଜମି ଆମ ଏତେ ବଡ଼ କାମକୁ ଆମେ ଜମି ଛାଡ଼ିବା ନାହିଁ ବୋଲି କହିନି। ଆମେ ଜମି ଦେବୁ ଯେ ଉଚିତ ମୂଲ୍ୟ ଦେଇକରି ଜମି ଦେବୁ, ଯାହା ଯିବ ଜମି, କିନ୍ତୁ ଯେଉଁଠି ନାଳଟା ଯିବା କଥା ସେଇଠି ଯିବା ଦରକାର। ତଦନ୍ତ ହଉ ସମସ୍ତଙ୍କ ପାଇଁ, କଲେକ୍ଟର, ଏଲୋ, ତହସିଲଦାର ସମସ୍ତଙ୍କ ଇଏ ତଦନ୍ତ ହଉ, ତାପରେ ଯାଇକି ଆମେ ଜମିର ସମାଧାନ ଆପଣମାନେ ଯାହା କରିବେ।
ରହିମା ବିବି। ଆମର ମୁସଲିମ ସାହି ବର୍ଷା ହେଲେ ଏଠି ବି ମାନେ ବୁଡ଼ି ହେଇଯାଉଛି। ଏ ମଝିରେ ବର୍ଷା ବି ହେଲା, ଆମେ ଘରେ ଜରି ପକେଇକି ରହିଛୁ। ଉପର ଆଡ଼ଟା ବୁଡ଼ି ହେଉଛି, ଆମର ଆଡ଼େ ତ ବୁଡ଼ି ବି ହେଉନି କିଛି ନି। ଆଉ ଆମେ ଆଜି ଏଠୁ ଦୀର୍ଘ ସାଳରୁ ରହିଛେ, ଆଜି 200 ବର୍ଷ ପାଖାପାଖି ରହିଛେ, ଆମର ତ କିଛି ବି ବୁଝୁନାହାନ୍ତି। ଆମର ଦାବି ଅଛି ଯେ ଆମର ଏଇଟା ବୁଡ଼ି ହେଉ। ଆମେ ବହୁତ ଅସୁବିଧାରେ ରହୁଛୁ ଏଠି। ଆମେ ସମସ୍ତଙ୍କୁ ଜଣାଉଛି, ବାକି କେହି ବି ଆମ କଥା ଶୁଣୁନାହାନ୍ତି। ଉଭୟ ପାର୍ଶ୍ୱରୁ ଯାଉ।
ସାର୍, ଶ୍ରୀକାନ୍ତ ନାୟକ, ହଳଦିଆ, ଥାନା କୁଣିଅଣା, ବ୍ଲକ ଚାନ୍ଦୁଆ।
ସାର୍, ଏଇ ଯେଉଁ ସ୍ପିଲେଜ ନାଳ ଯେଉଁ ଆସିଛି ନା, ବହୁତ ଜମି ଆମର କ୍ଷତି ହେଉଛି, ମାନେ ଚାଷୀମାନେ ଉପକୃତ ହୋଇପାରିବେନି। ତେଣୁକରି ମାନେ ହଳଦିଆ ଆଉ ହାତୀମଡ଼ା ଉଭୟ ପକ୍ଷରେ ନିଅନ୍ତୁ ନା ରିସର୍ଭେ ହଉ। ଆଉ ପୁଣି ମାନେ ଆମର କମ୍ ଜମି କଲେ ସୁବିଧା ହେବ। ମାନେ 100-200 ଏକର ଜମି ଆମର ନେଇଯାଇଛନ୍ତି ସବୁ ଚାଷୀମାନେ, ସବୁ ହଇରାଣ ହେଇଗଲେଣି। ୱାନ୍ ସାଇଡ଼୍ ମାନେ ବୁଲେଇ ବାଙ୍କେଇ ଉପରକୁ ଆଉ ତଳକୁ ସବୁ ନେଇ ଆସିଛନ୍ତି ଜାଗା। ଅଧିକା ଜାଗା ଗଲେ ଆମେ ତ ଚାଷ କରିପାରିବୁନି। ଆଉ ଆମେ ଚାଷ କରି କ'ଣ ଖାଇବା? ଆମେ ଚାଷୀ ଲୋକ, ଏଇ ଗରିବ ଲୋକ ସବୁ, ଆଦିବାସୀ ଲୋକ, ହଁ, ଗରିବ ଶ୍ରେଣୀର ଲୋକ ସବୁ।
ପରିଚୟ ରାମଚନ୍ଦ୍ର କିସ୍କୁ, ଘର ଡୁମୁଡିଆ। ସାର୍, ଇଏ ଯେଉଁ ଆମର ଜମି ଯାଉଛି, ମାନେ ଉଭୟ ପାଖର ଯାଉ, ମାନେ ହଳଦିଆ ୱିଥ୍ ହାତୀମଣ୍ଡା। ତାପରେ ଆମର ତ ବହୁତ ମୁସ୍କିଲରେ ଜମି ବି କିଣିଛୁ। ୱାନ୍ ସାଇଡ଼୍ରେ ନେଉଛନ୍ତି, ମାନେ ଗରିବ ଲୋକଙ୍କର ଜମି। ସମସ୍ତଙ୍କୁ ଦେଖିବା କଥା ନା। ନେବେ ଯଦି ଦୁଇ ଆଡ଼ୁ ନେଉନ୍, ନହେଲେ ନାହିଁ। ଆମେ ତ ମନା କରୁନି ଜମି ଦେବା ପାଇଁ ରାଜି, କିନ୍ତୁ ଉଚିତ ମୂଲ୍ୟ ଦିଆଯାଉ ଆଉ ଥରେ ମାନେ ସର୍ଭେ ହଉ।
ଆଜ୍ଞା, ମୁଁ ପରିଚୟରେ ମୁସଲିମ ଲୋକ ଆଉ ମୋ ନାମ ହେଲା ଶେଖ ଲିଆକତ। ଅସୁବିଧା, ଆମେ ଏଇ ହଳଦିଆ ବନ୍ଧ ନଦୀ ଫାଷ୍ଟ ହଳଦିଆ ବନ୍ଧ ପାଖରେ ଆମ ଘର, କିନ୍ତୁ ନାଳଟା ଯାଉଛି। ନାଳଟାରେ ଆମ ଗାଁକୁ ପାଣି ନିହାତି ପଶିଯିବ। ଯେତେବେଳେ ଫାଉଣ୍ଡେସନ୍ କଲେ ଏ ରାଉତ ବାବୁ ପାଖକୁ, ଯେତେବେଳେ ଫାଉଣ୍ଡେସନ୍ ହେଲା ଇଏ ସର୍କୁଲାର, ସେତେବେଳେ ରାଉତ ବାବୁକୁ ଯାଇକରି ଆମେ କହିଲୁ। କହିବା ବାଦେ ରାଉତ ବାବୁ କହିଲେ ଯେ ତୁମର ଫାଷ୍ଟ ଗାଁଟା ହଳଦିଆ ବନ୍ଧ ସାଇଡ଼ରେ ଅଛି, ତୁମର ଗାଁ ନିହାତି ବୁଡ଼ି ହେବ, ଆଉ ମୁଁ କରେଇ କରି ମୁଁ ରହିବି। ଆଉ ଆଜି ପର୍ଯ୍ୟନ୍ତ ସେ କିଛି କଲେ ନାହିଁ। କିନ୍ତୁ ହଳଦିଆ ବନ୍ଧ ପାଣି, ନଈ ପାଣି, ବର୍ଷା ପାଣି ପଶିକରି ଆମ ଘର ଦୁଆର ସବୁ ଭାଙ୍ଗିଯାଏ। ଯେତେବେଳେ ବର୍ଷା ପାଣି ବେଶୀ ହେବ, ତାର ବାଦ ଫେର ବନ୍ଧ ପାଣି ବାହାରିବ। ବନ୍ଧ ପାଣି ଯେତେବେଳେ ବାହାରିବ, ସେତେବେଳେ ଆମ ମୁସଲିମ ସାହିକୁ ତୁଳା ରକମ ଉଡ଼େଇ ନେଇଯିବ ଚାନ୍ଦିପୁର। ଆମେ ବିଲକୁଲ ରହିପାରିବା ନାହିଁ ଏଠି। ତେଣୁକରି ମୋର ଅନୁରୋଧ ଯେ ଗଭର୍ଣ୍ଣମେଣ୍ଟ ୟାର ଇନକ୍ୱାରି କରି ଆଜି ପର୍ଯ୍ୟନ୍ତ ଆଉ ଆମ ଗାଁକୁ ଇନକ୍ୱାରି କି ସରକାର ଅଫିସର ଲୋକ କେହି ଆସିଲେ ନାହିଁ। ଆଉ ତେଣୁକରି ମୋର ଅନୁରୋଧ ଯେ ଆମ ମୁସଲିମ ସାହି ତଦନ୍ତ କରି ଦେଖାଯାଉ, ଆଉ ଇଏ ନାଳ ପାଣି ଆମ ଗାଁ ବୁଡ଼ିଯିବ। ଆଉ ଆମେ ଏ ହାତୀମରା ମୁସଲିମ ସାହିରେ ନଈ ପାଣି, ବନ୍ଧ ପାଣି ଆସିଲେ ଆମେ ରହିପାରିବା ନାହିଁ। ଆମ ସାହି ହେଲା ବ୍ରିଟିଶ ଅମଳରୁ ହଳଦିଆ ବନ୍ଧ ହେଇଥିଲାନି, ଆମର ଗାଁ ରହିଛି, କିନ୍ତୁ ଆମର ଗାଁରେ ଗୋଟେ ବାଟ ନାହିଁ। ବା ଇଏ ଆଜି ପର୍ଯ୍ୟନ୍ତ, ଆଜି ହେଇଗଲା କମ୍ ସେ କମ୍ 11-12 ବର୍ଷ ଏଠି ବନ୍ଧ କାମ ଆରମ୍ଭ ହେଇଛି। ଆମେ ଇଏ କରୁଛେ, କହୁଛେ, କିନ୍ତୁ କେହି ଆମର ଷ୍ଟେପ୍ ନେଉନାହାନ୍ତି। ଏଇରକମ ଯେ ଆମେ ପଡ଼ିକିରି ଥିବା। ତେଣୁକରି ଆମର ଅନୁରୋଧ ଯେ ତଦନ୍ତ ଗଭର୍ଣ୍ଣମେଣ୍ଟ ଆସିକରି ତଦନ୍ତ କରି ଦେଖୁ ବା ସରକାର ସୁବିଚାର କରି ଆମର କିଛି ଗୋଟେ ରାସ୍ତା କରୁ।
ଆଜ୍ଞା, ମୁଁ ହାତୀମଡ଼ା ଗ୍ରାମବାସୀର ମାନେ ଅଟୁ ଆଉ ଆମର ଘର ହେଉଛି ହାତୀମଡ଼ା ମୁସଲିମ ସାହି। ମୋର ଅନୁରୋଧ ଯେ ଆଜ୍ଞା, ଆମର ଏଇ ଯେଉଁ ହଳଦିଆ ବନ୍ଧ ପାଣି ଯେଉଁ ଆସିକି ଆମର ବହୁତ ଆମକୁ ମାନେ ଇଆଡ଼ୁ ସିଆଡ଼ୁ, ମାନେ ବର୍ଷା ପାଣି ହେଲେ ବି ଆମକୁ ମାନେ ପାଣି ବଢ଼ିଗଲେ ଆମକୁ ବହୁତ ହଇରାଣ ହରକତରେ ପଡ଼ୁ। ଏବଂ ଯଦି ଆମେ ଏଠି ରହିବୁ, ଆମର ଆଗରୁ ବି ଆମେ ସେଇଟା ଆମର ଯେଉଁ ହଳଦିଆ ସରକାରୀ ଲୋକ ଅଛନ୍ତି ତାଙ୍କୁ ବି ଆମେ ଜଣେଇଛୁ। ଏବଂ ଆମର ଅସୁବିଧା ହେଲେ, ଆମର ଏଇ ବନ୍ୟା ହେଲେ ଆମେ ଆଜ୍ଞା 8 ଦିନ, 10 ଦିନ, 15 ଦିନ ବି ଆମେ ଏଠି ମାନେ କିଛି ପାରେଇକି କିଛି ଜିନିଷପତ୍ର ଆଣିପାରୁନି। ଆମର ରୋଗୀ ଗୁଡ଼ା ବି ଯଦି ହେଲେ ସେଇ ସମ୍ମୁଖରେ ଆମର ସେତେବେଳେ ଆମେ ହଇରାଣ ହେଇକି ଆମେ ସେ ଗୋଟେ ଦୁଇଟା ଲୋକ ବି ଆମର ମରିଛନ୍ତି। ତେଣୁକରି ଆମର କହିବାର ମାନେ ଯେ ହଳଦିଆର ଯେଉଁ ଆସୁଛି ନାଳଟା, ସେଇ ନାଳଟାକୁ ଆମର ଉଭୟ ପାର୍ଶ୍ୱରୁ ନିଆଯାଉ ଏବଂ ଆମକୁ ଉଚିତ ମୂଲ୍ୟ ଦେଇକି ଆମକୁ ଥଇଥାନ କରାଯାଉ। ଆଉ ଆମର କହିବାର ଇଏ ଯେ ଯଦିଓ ଆମରକୁ ମାନେ ଏଠି ରହିବୁ, ଆମର ମାନେ ଯାହା ବି ହଉ, ଆମକୁ ଗୋଟେ ଉଚିତ ମୂଲ୍ୟ ଦେଇକି ଆମର ବୁଡ଼ି କରାଯାଉ। ଆମର ଏତିକି ଅନୁରୋଧ, ଆଉ କହିବା କିଛି।
ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।